ଦର୍ଶକ ବନ୍ଧୁ, ବହୁତ ବଡ଼ ଖୁସି ଖବର, ମା ହେଲେ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ। ତେବେ ଅଭିନେତ୍ରୀ ଝିଲିକଙ୍କର ପୁଅ ନା ଝିଅ ହୋଇଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ, ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଅଭିନେତ୍ରୀ ଝିଲିକ୍ ଜଣେ ବେଙ୍ଗଲୀ ଝିଅ ହୋଇ ମଧ୍ୟ ଓଡ଼ିଶାରେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ଦେଖିବା ପାଇଁ ବେଶ ପସନ୍ଦ କରିବା ସହିତ ତାଙ୍କ ଫିଲ୍ମ ମଧ୍ୟ ଦେଖିବାକୁ ବହୁତ ପସନ୍ଦ କରନ୍ତି। ତେବେ ଆପଣମାନେ ଜାଣିଥିବେ, ଗତ ବର୍ଷ ସୁକିନ୍ଦାଗଡ଼ ବିଧାୟକ ପ୍ରୀତିରଞ୍ଜନ ଘୋଡ଼େଇଙ୍କୁ ବିବାହ କରିଥିଲେ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ। ତେବେ ବିବାହ ପରେ ଅଭିନେତ୍ରୀ ଝିଲିକ୍ ଶାଶୁଘରେ ବହୁତ ଖୁସିରେ ଥିବାର ନଜର ଆସିଛନ୍ତି। ତେବେ ସେ ଜଣେ ବେଙ୍ଗଲୀ ଝିଅ ହୋଇ ମଧ୍ୟ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁଘରେ ଚଳି ଆସୁଛନ୍ତି ଏବଂ ସବୁ ପର୍ବପର୍ବାଣୀ ପାଳନ ମଧ୍ୟ କରୁଛନ୍ତି, ଯାହାକି ନିଜ ସୋସିଆଲ ଆକାଉଣ୍ଟରେ ମଧ୍ୟ ଛାଡ଼ୁଛନ୍ତି। ତେବେ ବିବାହ ପରେ ଅଭିନେତ୍ରୀ ଝିଲିକ୍ ମା ହେବାକୁ ଯାଉଛନ୍ତି ଏବଂ ତାଙ୍କର ବର୍ତ୍ତମାନ ଅଭିନେତ୍ରୀ ଝିଲିକଙ୍କର ସାଧଖିଆ ସରିଯାଇଛି ଏବଂ ଖୁବ୍ ଧୁମଧାମରେ ସାଧଖିଆ ପାଳନ କରିଛନ୍ତି ଅଭିନେତ୍ରୀ ଝିଲିକଙ୍କର, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସାଧଖିଆର କିଛି ଫଟେଜ୍ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନମାନଙ୍କରେ ଅଭିନେତ୍ରୀ ଝିଲିକ୍ ମା ହେବାକୁ ଯାଉଛନ୍ତି।